ବିଜେଡିରୁ ନିଲମ୍ବିତ ଶ୍ରୀମୟୀ ମିଶ୍ର ବିଜେପିରେ କରିବେ କ'ଣ? ରାଜ୍ୟସଭା ଯିବେ ନା ତାଙ୍କୁ ଆଗାମୀ 2029 ନିର୍ବାଚନ ପର୍ଯ୍ୟନ୍ତ ଅନୁଭବ ମହାନ୍ତି, ଅରିନ୍ଦମ ରୟଙ୍କ ଭଳି କାର୍ଯ୍ୟ କରିବାକୁ ପଡ଼ିବ? ଯେ ସୁଜାତା ପାଣ୍ଡିଆନ ନିଶ୍ଚିତ ଭାବରେ ବିଜେଡି ତରଫରୁ ରାଜ୍ୟସଭା ପ୍ରାର୍ଥୀ ହୋଇପାରନ୍ତି ଆଉ ସେ ବିଜୟୀ ହେବେ ବୋଲି ମଧ୍ୟ ଆଶା କରାଯାଉଛି। ରାଜ୍ୟସଭାରୁ ବିଦା ହେବେ ଚାରି ବଡ଼ ନେତା। ନେତା ହେଇପାରନ୍ତି, ନେତ୍ରୀ ହେଇପାରନ୍ତି, କିନ୍ତୁ ରାଜ୍ୟସଭାରୁ ଚାରି ଜଣ ବିଦାୟ ନେବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ଆଉ ଏ ଚର୍ଚ୍ଚା ଭିତରେ ଅନେକ ଆଶାୟୀ ଏବେ ଆଶା ବାନ୍ଧି ବସିଛନ୍ତି ଯେ କିଏ ବିଦା ହେବ, ଆମେ ଟିକେ ଜାଗା ମାଡ଼ି ବସିବୁ। ଆଉ ଏଇ ଭିତରେ ଲମ୍ବା ଲିଷ୍ଟ ସାମ୍ନାକୁ ଆସୁଛି। ସୁଜିତ କୁମାର ଏକ ପୋଷ୍ଟ କରିଥିଲେ, ଆମେ ଏନେଇ ଖବର ପ୍ରସାରଣ କରିଥିଲୁ। ଓଡ଼ିଶାର ପ୍ରତ୍ୟେକଟି ଗଣମାଧ୍ୟମ ଏନେଇ ଖବର ପ୍ରସାରଣ କରିଛି, ଆପଣମାନେ ଏ ଖବର ବିଷୟରେ ନିଶ୍ଚୟ ଜାଣିଥିବେ। କିନ୍ତୁ ଏ ଚର୍ଚ୍ଚା ଭିତରେ ଆଉ ଏକ ଚର୍ଚ୍ଚା ଏବେ ସାମ୍ନାକୁ ଆସୁଛି ଯେ ବିଶ୍ୱେଶ୍ୱର ଟୁଡୁ, ବସନ୍ତ ପଣ୍ଡା, ମନମୋହନ ସାମଲ ବିଜେପି ତରଫରୁ ରାଜ୍ୟସଭା ପାଇଁ ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଥିବା ବେଳେ ଶ୍ରୀମୟୀ ମିଶ୍ର ବାଦ୍ ପଡ଼ିବେ ନା ଶ୍ରୀମୟୀ ମିଶ୍ରଙ୍କୁ ବିଜେପି ରାଜ୍ୟସଭା ପଠାଇବ ବୋଲି ଯୋଜନା କରୁଛି, ଏ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି। ବିଜେଡିରୁ ନିଲମ୍ବିତ ଶ୍ରୀମୟୀ ମିଶ୍ର ବିଜେପିରେ କରିବେ କ'ଣ? ରାଜ୍ୟସଭା ଯିବେ ନା ତାଙ୍କୁ ଆଗାମୀ 2029 ନିର୍ବାଚନ ପର୍ଯ୍ୟନ୍ତ ଅନୁଭବ ମହାନ୍ତି, ଅରିନ୍ଦମ ରୟଙ୍କ ଭଳି କାର୍ଯ୍ୟ କରିବାକୁ ପଡ଼ିବ? ହାରିଯାଆନ୍ତୁ ବା କୌଣସି ଟିକେଟ ନ ମିଳୁ, ଦଳ ପାଇଁ କାମ କରିବାକୁ ପଡ଼ିବ। ପିଙ୍କି ପ୍ରଧାନଙ୍କ ଠାରୁ ଆରମ୍ଭ କରି ଶ୍ରୀତମ ଦାସ, ଅନେକ ଅଭିନେତା ଅଭିନେତ୍ରୀ ଅଛନ୍ତି ଯେଉଁମାନେ ଦଳ ସହିତ ଅନେକ ଦିନ ଧରି ଜଡ଼ିତ ଅଛନ୍ତି, କିନ୍ତୁ ତାଙ୍କୁ ଟିକେଟ ଦିଆଯାଉ ନାହିଁ। ଥରେ ହାରିଗଲେ ଦ୍ୱିତୀୟ ଥର ସୁଯୋଗ ଦିଆଯାଉ ନାହିଁ। ଏମିତିକି ସେମାନଙ୍କୁ ଗୋଟେ କଲେଜ ପିଲା ଭଳି ବ୍ୟବହାର କରାଯାଉଛି ବୋଲି ତାଚ୍ଛଲ୍ୟ କରି କହୁଛନ୍ତି ବିରୋଧୀ। ତେବେ ଏ କଥା କେତେ ଦୂର ସତ, ଆପଣମାନେ କ'ଣ ଜାଣିଛନ୍ତି? ଆପଣମାନଙ୍କର ମତ ନିଶ୍ଚୟ ରଖିବେ। କିନ୍ତୁ ଦର୍ଶକ ବନ୍ଧୁ, ଏହି ଚର୍ଚ୍ଚା ଭିତରେ ଅସଲ ଚର୍ଚ୍ଚାର ବିଷୟ ହେଉଛି ଭି.କେ. ପାଣ୍ଡିଆନ। ବିଜେପିକୁ କୁଆଡ଼େ ଭି.କେ. ପାଣ୍ଡିଆନ ଚଲାଉଛନ୍ତି। ବିଜେଡି ପରିବର୍ତ୍ତେ ଏବେ ବିଜେପିର ପୁରୋଧା ପାଲଟିଛନ୍ତି ଭି.କେ. ପାଣ୍ଡିଆନ। ଏଭଳି ଚର୍ଚ୍ଚା ସୋସିଆଲ ମିଡିଆରୁ ଗଣମାଧ୍ୟମ ସବୁଠି ଚର୍ଚ୍ଚା କରାଯାଉଛି। ତେବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଭି.କେ. ପାଣ୍ଡିଆନ କେବଳ ନୁହେଁ, ତାଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ମଧ୍ୟ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। କାହିଁକି ନା ଚାରିଟି ସିଟ୍ରୁ ରାଜ୍ୟସଭା ଯିବା ପାଇଁ ବିଜେପିର ସଂଖ୍ୟା ଗରିଷ୍ଠତା ହେତୁ ଦୁଇଟି ସିଟ୍ ପକ୍କା, ଆଉ ଗୋଟିଏ ସିଟ୍ ବିଜେଡିର ପକ୍କା। ତ ଅନ୍ୟ ଗୋଟିଏ ସିଟ୍ କଂଗ୍ରେସ ବିଜେଡି ମିଳିତ ଭାବରେ କାହାକୁ ଦେବେ ବା ତାହା କେଉଁ ଆଡ଼କୁ ଢଳିବ, ଏହି ଦ୍ୱନ୍ଦ୍ୱ ଭିତରେ ଜନତା, ରାଜନେତା, ରାଜନୈତିକ ବିଶେଷଜ୍ଞ, ସାମ୍ବାଦିକ, ସୋସିଆଲ ମିଡିଆ ବ୍ୟବହାରକାରୀ ସମସ୍ତେ ଚିନ୍ତାରେ ଏବଂ ତର୍କ ଆଲୋଚନା ପର୍ଯ୍ୟାଲୋଚନାରେ ବ୍ୟସ୍ତ ରହିଛନ୍ତି। ଏହି ଭିତରେ ଏକ ବିଶେଷ ସୂତ୍ରରୁ ଖବର ମିଳିଛି ଯେ ସୁଜାତା ପାଣ୍ଡିଆନ ନିଶ୍ଚିତ ଭାବରେ ବିଜେଡି ତରଫରୁ ରାଜ୍ୟସଭା ପ୍ରାର୍ଥୀ ହୋଇପାରନ୍ତି ଆଉ ସେ ବିଜୟୀ ହେବେ ବୋଲି ମଧ୍ୟ ଆଶା କରାଯାଉଛି। ତେବେ ଏ ଭିତରେ ସଂତୃପ୍ତ ବାବୁଙ୍କର ପତ୍ତା କଟିପାରେ ବୋଲି ମଧ୍ୟ ଚର୍ଚ୍ଚା କରାଯାଉଛି। ଯଦି ସୁଜାତା ପାଣ୍ଡିଆନଙ୍କୁ ବିଜେଡି ତରଫରୁ ରାଜ୍ୟସଭା ପ୍ରାର୍ଥୀ କରାଯାଏ, ତେବେ ସଂତୃପ୍ତ ବାବୁଙ୍କର ପତ୍ତା କଟିବା ଥୟ। ନଚେତ୍ ଯଦି ସଂତୃପ୍ତ ମିଶ୍ରଙ୍କୁ ରାଜ୍ୟସଭା ପଠାଯାଏ, ତେବେ ସୁଜାତା ପାଣ୍ଡିଆନଙ୍କୁ ଅନ୍ୟ ବଳି ଯାଇଥିବା ଗୋଟିଏ ରାଜ୍ୟସଭା ସିଟ୍ରେ ଥଇଥାନ କରିବା ପାଇଁ ବ୍ୟବସ୍ଥା କରାଯିବ ବୋଲି ଚର୍ଚ୍ଚା କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ଭିତରୁ ଅନେକ ବୁଦ୍ଧିଜୀବୀ ଅଛନ୍ତି, ଅନେକ ଦର୍ଶକ ଅଛନ୍ତି ଯେଉଁମାନଙ୍କୁ ରାଜନୀତିରେ ରୁଚି ଅଛି, ଆପଣମାନଙ୍କ ପାଖରେ ଅନେକ ତଥ୍ୟ ଅଛି, ସାମ୍ନାକୁ ଆସି କହିବା ପାଇଁ ଟିକେ ସଂକୋଚ ମନେ କରୁଛନ୍ତି। ଆମକୁ ଯୋଗାଯୋଗ କରନ୍ତୁ, ଆପଣଙ୍କ ସୂଚନା ଅନୁଯାୟୀ ଆମେ ଖବର ପ୍ରସାରଣ କରିବୁ। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଖୁବ୍ ଶୀଘ୍ର ଏ ଦ୍ୱନ୍ଦ୍ୱଭିତ୍ତିକ ଚର୍ଚ୍ଚାର ଅନ୍ତ ଘଟିବ। ଏହା ଉପରୁ ପରଦା ଆମେ ନିଶ୍ଚୟ ହଟେଇବୁ ଯେ ରାଜ୍ୟସଭା ପାଇଁ କେଉଁମାନେ ଫିଟ୍ ହେଉଛନ୍ତି ଆଉ କେଉଁମାନେ ଆଗକୁ ଯାଉଛନ୍ତି, କେଉଁମାନେ ବାଦ ପଡ଼ୁଛନ୍ତି, କେଉଁମାନଙ୍କୁ ଅନ୍ୟ ଜଣଙ୍କ ପାଇଁ ବଳି ପକାଇ ଦିଆଯାଉଛି। ତେବେ ଆପଣମାନଙ୍କ ମତରେ ରାଜ୍ୟସଭା ପ୍ରାର୍ଥୀ ପାଇଁ ଶ୍ରୀମୟୀ ମିଶ୍ର ଫିଟ୍ ନା ସୁଜାତା ପାଣ୍ଡିଆନ ଫିଟ୍, ଏ ଉପରେ ଆପଣ ମତ ନିଶ୍ଚୟ ରଖିବେ। ତେବେ ଯଦି ସୁଜାତା ପାଣ୍ଡିଆନ ବିଜେଡି ତରଫରୁ ଯାଆନ୍ତି, ତେବେ ସଂତୃପ୍ତ ମିଶ୍ର ଆଗକୁ ବଢ଼ିବେ, ସ୍ଥାନ ନେବ। କଂଗ୍ରେସ ତରଫରୁ ରାଜ୍ୟସଭା ପାଇଁ କିଏ ଯୋଗ୍ୟ ପ୍ରାର୍ଥୀ ହୋଇପାରେ ବୋଲି ଆପଣ ଭାବୁଛନ୍ତି? ଯଦି ବିଜେଡି କଂଗ୍ରେସ ମିଳିତ ଭାବରେ ପ୍ରାର୍ଥୀ ଦିଅନ୍ତି, ତେବେ କିଏ ହେବ କଂଗ୍ରେସର ରାଜ୍ୟସଭା ପ୍ରାର୍ଥୀ? ଏବଂ ସଂତୃପ୍ତ ମିଶ୍ର, ସୁଜାତା ପାଣ୍ଡିଆନଙ୍କ ଭଳି ଶ୍ରୀମୟୀ ମିଶ୍ର ଦ୍ୱନ୍ଦ୍ୱ ଭିତରେ ରହିବେ ନା ତାଙ୍କର ସିଟ୍ ସୁନିଶ୍ଚିତ ହେବ? ଯଦି ତାଙ୍କ ସିଟ୍ ସୁନିଶ୍ଚିତ ହୁଏ, ତେବେ ଦିଲ୍ଲୀପ ରାୟ, ବିଶ୍ୱେଶ୍ୱର ଟୁଡୁ, ମନମୋହନ ସାମଲ, ବସନ୍ତ ପଣ୍ଡାଙ୍କ ଭିତରୁ କାହାର ପତ୍ତା କଟିବ? ମନମୋହନ ସାମଲ ରାଜ୍ୟ ସଭାପତି ପଦରେ ସନ୍ତୁଷ୍ଟ ରହିବେ ନା ରାଜ୍ୟସଭା ଯିବା ପାଇଁ ପ୍ରସ୍ତୁତ ହେବେ? ବସନ୍ତ ପଣ୍ଡାଙ୍କୁ ଯେଉଁ ଆଶ୍ୱାସନା ଦିଆଯାଇଛି ଯେ ଆପଣଙ୍କ ପୁଅକୁ ନୂଆପଡ଼ାରେ ଟିକେଟ ନ ମିଳିଲା ନାହିଁ, ଆପଣଙ୍କୁ ରାଜ୍ୟସଭା ପଠାଯିବ, ଏ ଯେଉଁ ଚର୍ଚ୍ଚା ହେଉଥିଲା, ଏ ଚର୍ଚ୍ଚାର ଫଳାଫଳ କ'ଣ ହେବ ବୋଲି ଆପଣ ଭାବୁଛନ୍ତି ବା ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି? ବିଜେପି ତରଫରୁ ଦିଲ୍ଲୀପ ରାୟ, ରାଜ୍ୟ ସଭାପତି ମନମୋହନ ସାମଲ, ପୂର୍ବତନ ରାଜ୍ୟ ସଭାପତି ନୂଆପଡ଼ାର ପୁରୋଧା ବସନ୍ତ ପଣ୍ଡା, ବିଶ୍ୱେଶ୍ୱର ଟୁଡୁ ନା ଶ୍ରୀମୟୀ ମିଶ୍ର, କିଏ ରାଜ୍ୟସଭା ଯିବେ ବୋଲି ଆପଣ ଭାବୁଛନ୍ତି? ବିଜେଡି ତରଫରୁ କିଏ ଯାଇପାରନ୍ତି ବୋଲି ଆପଣ ମନେ କରୁଛନ୍ତି? ସୁଜାତା ପାଣ୍ଡିଆନ, ସଂତୃପ୍ତ ମିଶ୍ର ନା ଅନ୍ୟ କେହି? କଂଗ୍ରେସ ତରଫରୁ କିଏ ପ୍ରାର୍ଥୀ ହେଇପାରେ ବୋଲି ଆପଣ ଭାବୁଛନ୍ତି? ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।